ସମୁଦ୍ରର ନୀଳ ଜଳରାଶିରେ ଘନ ଘନ ପଇଁତରା ମାରୁଛି କୋଷ୍ଟଗାର୍ଡର ଜାହାଜ। ମେରାଇନ୍ ପୋଲିସ, ମତ୍ସ୍ୟ ବିଭାଗ, ବନ ବିଭାଗ ପକ୍ଷରୁ ମଧ୍ୟ ଚାଲିଛି ଘନ ଘନ ଚେକିଂ। 26/11 ମୁମ୍ବାଇ ଆକ୍ରମଣ ପରେ ଜଳଭାଗ ଦେଇ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ସବୁ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ପାଇଁ ଚାଲିଛି ମିଳିତ ସମରାଭ୍ୟାସ ସାଗର କବଚ 2। ପାରାଦୀପରୁ ଦେଖିବା ଆମର ଏହି ଖବର।
ଚାଲିଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। ପାରାଦୀପ ସମୁଦ୍ରରେ ପଇଁତରା ମାରୁଛି ଜାହାଜ। ସମରାଭ୍ୟାସରେ ସାମିଲ ହୋଇଛନ୍ତି ଓଡ଼ିଶା ଓ ପଶ୍ଚିମବଙ୍ଗର 18ରୁ ଉର୍ଦ୍ଧ୍ୱ ବିଭାଗ। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଆତଙ୍କୀ କାର୍ଯ୍ୟକଳାପକୁ ରୋକିବା ପାଇଁ ପ୍ରତିବର୍ଷ ଦୁଇଥର ହେଉଛି ଏହି ସମରାଭ୍ୟାସ। ଜଳପଥରେ ଦେଶର ସୁରକ୍ଷା ମତ୍ସ୍ୟଜୀବୀମାନଙ୍କ ଉପରେ ଅଧିକ ନିର୍ଭର କରିଥାଏ। ତେଣୁ ସମୁଦ୍ର ଭିତରେ 7ରୁ 8 ଦିନ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସାମିଲ କରାଯାଇଛି ଏହି ସମରାଭ୍ୟାସରେ। ଗଭୀର ସମୁଦ୍ରରେ ବାହାର ଦେଶର ନାଗରିକମାନଙ୍କୁ କିମ୍ବା କୌଣସି ସନ୍ଦେହଜନକ ବ୍ୟକ୍ତିଙ୍କୁ ଦେଖିଲେ କିପରି ସୂଚନା ଦିଆଯିବ ସେ ସମ୍ପର୍କରେ ମଧ୍ୟ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଇଥାଏ ଟ୍ରେନିଂ।
ନା, ଆମକୁ ବହୁତ ସତର୍କ କରିଦିଆଯାଇଛି। କୋଷ୍ଟଗାର୍ଡ଼ ପୋଲିସ ତରଫରୁ, ମେରାଇନ୍ ତରଫରୁ ସମସ୍ତେ ଆମକୁ ସତର୍କ କରିଦିଆଯାଇଛି। ଯେହେତୁ ତମେ ଦରିଆକୁ ଯାଉଛ, ସାଙ୍ଗରେ ତୁମର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କି ଡ୍ରାଇଭିଂ ଲାଇସେନ୍ସ ସବୁ ତ ନିଜ ପରିଚୟ ଧରିକି ଆସ। କାହିଁକିନା ବାହାରୁ କି ପାକିସ୍ତାନର ହଉ କି ଶ୍ରୀଲଙ୍କାର ହଉ କି ବାଂଲାଦେଶର ହଉ, ସନ୍ତ୍ରାସବାଦୀ ସବୁ ଆସୁଛନ୍ତି ଜଳପଥରେ ବୋଟ୍ ନେଇକରି। ତାଙ୍କୁ ଚିହ୍ନିବା ପାଇଁ ତମେ କ'ଣ ପଦକ୍ଷେପ ନେବ, କ'ଣ କ'ଣ କରିବ, ସବୁ ଆମକୁ ଜଣେଇ ଦିଆଯାଇଛି ମେରାଇନ୍ ତରଫରୁ।
ସମରାଭ୍ୟାସ ପ୍ରତି ବର୍ଷ ଦୁଇଥର ନା ହୁଏ। ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର, ପଶ୍ଚିମବଙ୍ଗ ସରକାର ମିଶିକି ସମର ଅଭ୍ୟାସଟା କରନ୍ତି। ସମର ଅଭ୍ୟାସ କଲେ ଯେଉଁ ବାହାର ଦେଶ ସନ୍ତ୍ରାସବାଦୀ ଆସି ପଶିବ, ଆମ କୋଷ୍ଟଗାର୍ଡ଼ କହିଛନ୍ତି 116ରେ ସେମାନଙ୍କୁ ଆମେ ଯଦି ବାହାରେ ଦେଖିବ, 116ରେ ତାକୁ ରିପୋର୍ଟ ଦେବୁ।
ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନେଭି, ସମୁଦ୍ରକୂଳଠାରୁ 100 ନଟିକାଲ ଭିତରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରୁଥିବା ବେଳେ ସ୍ଥଳଭାଗରେ ସିଆଇଏସ୍ଏଫ୍, ପାରାଦୀପ ବନ୍ଦର, ଇମିଗ୍ରେସନ, ଓଡ଼ିଶା ପୋଲିସ ଇଣ୍ଟେଲିଜେନ୍ସି, ଅଗ୍ନିଶମ ପ୍ରଭୃତି 18ରୁ ଉର୍ଦ୍ଧ୍ୱ ବିଭାଗ ସାମିଲ ହୋଇଛନ୍ତି। ରେଡ୍ ଟିମ୍ ଆତଙ୍କୀ ଭାବେ ସ୍ଥଳଭାଗରେ ପ୍ରବେଶ କରିବାକୁ ଚେଷ୍ଟା କରିବେ ଏବଂ ବ୍ଲୁ ଟିମ୍ ସେମାନଙ୍କୁ ଧରିବେ। ଗୁରୁବାର ସକାଳୁ 3ଟି ରେଡ୍ ଟିମ୍ର 12 ଜଣ ସଦସ୍ୟଙ୍କୁ ବ୍ଲୁ ଟିମ୍ ଧରିବାରେ ସଫଳ ହେବା ସହିତ ସେମାନଙ୍କ ନିକଟରୁ ନକଲି ବୋମା ଓ ବନ୍ଧୁକ ଜବତ କରାଯାଇଛି।
ମତ୍ସ୍ୟଜୀବୀମାନଙ୍କୁ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ପଡ଼ିବ, କାରଣ ସେ ସମୁଦ୍ରକୁ ମତ୍ସ୍ୟ ଧରିବାକୁ ଯାଉଛନ୍ତି। ହୁଏତ ଆମ ରାଜ୍ୟ ଯାଇପାରିଥାନ୍ତି, ପାରାଦ୍ୱୀପରୁ ଆମ ଓଡ଼ିଶାରେ ଯାଇପାରିଥାନ୍ତି, ଶ୍ରୀଲଙ୍କାରୁ ଆସୁଛନ୍ତି, ପାକିସ୍ତାନ ଆସୁଛନ୍ତି, ସମସ୍ତେ ସମୁଦ୍ର ବିରାଟ ସମୁଦ୍ର, ତା ଭିତରେ ତାର ଆଦାନ ପ୍ରଦାନ ଭିତରେ ଆକୁ କୋଷ୍ଟ ଗାର୍ଡ଼ ତାର ଗୋଟେ ମାଧ୍ୟମ ରହିଲା। ଯଦି ତୁମ ପ୍ରତି କିଛି ବିପଦ ଆସିଲା କି ବାହାର ଦେଶ ଲୋକ ଆସି ତୁମକୁ ଆଟାକ୍ କଲା କି ତୁମ ବୋଟରେ ଚଢ଼ିକି ତୁମକୁ ଥ୍ରେଟିଂ କଲା କି ତୁମକୁ ଅପହରଣ କଲା, ତେଣୁ ଆମ କତିକି ତୁମେ ମେସେଜ ପଠାଅ, ଫୋନ କର।
ସାଗର କବଚ 2 ଦିନ ହେଲା ହେଉଛି, 21, 22, ଆଜିଠାରୁ ଆରମ୍ଭ 21। ଆଉ ଏଇଟା ହେଉଛି ମିଳିତ ସମର ଅଭ୍ୟାସ ହେଉଛି। ଲୋକମାନଙ୍କୁ ସଚେତନ କରାହେଉଛି ଯେ ସନ୍ତ୍ରାସବାଦୀ କେମିତି ଧରାହେବେ, କେମିତି କ'ଣ କରିବ, ଆମେ ତାକୁ ଏ ବାବଦରେ ଲୋକଙ୍କୁ ଜଣାଉ। ଏଥିରେ ସାମିଲ ସବୁ ଅଛନ୍ତି କୋଷ୍ଟଗାର୍ଡ଼ ବାଲା, ଫରେଷ୍ଟ ବାଲା, ଫିସରୀ ଡିପାର୍ଟମେଣ୍ଟ, ପୋଲିସ ବାଲା।
ଦୁଇଦିନିଆ ମିଳିତ ସମରାଭ୍ୟାସକୁ ପୂର୍ବରୁ କେବଳ ରାଜ୍ୟ ଭିତରେ ସୀମିତ ରଖାଯାଉଥିବା ବେଳେ ଗତ 2 ବର୍ଷ ହେଲା ଅନ୍ୟ ରାଜ୍ୟଗୁଡ଼ିକର ବିଭିନ୍ନ ବିଭାଗକୁ ମଧ୍ୟ ସାମିଲ କରାଯାଉଛି, ଯାହା ଆମ ଉପକୂଳ ସୁରକ୍ଷାକୁ ନିଶ୍ଚିତ ସୁଦୃଢ଼ କରିବ। ପାରାଦୀପରୁ ସୁଦର୍ଶନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।